ଗୋପାଳ କହୁଛି, ସରକାର ମୋର, ପୋଲିସ ମୋର, ବନ୍ଧୁକ ମୋର, ଆଉ ଗୁଳି ବି ମୋର। ମୋର ମନ ହେଲା ମୁଁ ଯାହା କରିବି, କାହାର କିଛି କହିବାର ନାହିଁ। ମୋ ଇଚ୍ଛା ହେଲା ମୁଁ ମଣିଷ ମାରିଲି, ଆଉ ମୋ ଇଚ୍ଛା ହେଲେ ମୁଁ ଦଣ୍ଡ ପାଇବି। ମୁଁ ପୋଲିସ ହୋଇ ହତ୍ୟା କରିଛି, ଆଉ ସେଇ ପୋଲିସ ବି ତଦନ୍ତ କରିବ। ଦେଖିବା କିଏ ମୋର କ'ଣ କରିବ। ହଁ, ମୁଁ ଗୋପାଳ। ମୁଁ ନବ ଦାସକୁ ମାରିଛି ଆଉ ଗୁଳି କରି ତାଙ୍କୁ ହତ୍ୟା କରିଛି। ମୋ ଇଚ୍ଛା ହେଲା ମୁଁ ତାଙ୍କୁ ମାରିଦେଲି। ଦେଖିବା କିଏ ମୋର କ'ଣ କରିବ। ମୋ ଇଚ୍ଛା ହେଲେ ମୁଁ ଦଣ୍ଡ ପାଇବି, ନହେଲେ ନାହିଁ। କେହି ମୋର କିଛି କରିପାରିବେନି କି ମୋର କିଛି ବି ହେବନି, କାରଣ ଏ ସରକାର ହେଉଛି ମୋର, ଏ ପୋଲିସ ଡିପାର୍ଟମେଣ୍ଟ ବି କେବଳ ମୋର। ମୋ ହାତରେ ଥିବା ବନ୍ଧୁକ ବି ମୋର ଥିଲା, ଆଉ ବନ୍ଧୁକରେ ଥିବା ଗୁଳି ବି ମୋର ହିଁ ଥିଲା। ନବ ଦାସକୁ ଗୁଳି କରିଥିବା ହାତ ବି ମୋର ଥିଲା, ଆଉ ଗୁଳି କରିବାକୁ କହିଥିବା ମନ ବି ମୋର ଥିଲା। ଯୋଉଠି ସବୁକିଛି ମୋର, ସେଠି ମୋର କିଏ ବା କ'ଣ କରିବ? ମୋତେ ଯେଉଁ ପୋଲିସ ମାନେ ଆରେଷ୍ଟ କଲେ, ସେମାନେ ବି ମୋର, ଆଉ ଯେଉଁ ଥାନାରେ ମୁଁ ଅଛି, ସେଇ ଥାନା ବି ମୋର। ସେଥିପାଇଁ ତ ଏତେ ଦିନ ଧରି ମୁଁ ଜେଲରେ ବି ଖୁସିରେ ଅଛି। ନା ପୋଲିସ ମୋର କିଛି କରିପାରୁଛି, ନା ହତ୍ୟାକାଣ୍ଡର କାରଣ କିଛି ଜାଣିପାରୁଛି। କେହି ମୋର ଆଦି କି ଅନ୍ତ ପାଇବେନି, କାରଣ ଓଡ଼ିଶାବାସୀଙ୍କ ପାଇଁ ମୁଁ ହେଉଛି ଆଣ୍ଠୁଆ ଗୋପାଳ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯେଉଁ କ୍ରାଇମବ୍ରାଞ୍ଚ ମୋର ତଦନ୍ତ କରୁଛି, ସିଏ ବି ମୋର, ଆଉ ଯିଏ ରିପୋର୍ଟ ଦେବ ସିଏ ବି ମୋର। ମୋ ବିନା ଇଚ୍ଛାରେ ଏଠି କିଛି ବି ହୁଏନି। ମୋ ଇଚ୍ଛା ହେଲେ ମୁଁ ଧରା ପଡ଼ିବି, ଆଉ ମୋ ଇଚ୍ଛା ହେଲେ ମୁଁ ଦଣ୍ଡ ପାଇବି। ମୁଁ ହେଉଛି ଲୋକମାନଙ୍କ ପାଇଁ ଭଗବାନ। ମୁଁ ଏଠି ସବୁ କରେ ନିୟନ୍ତ୍ରଣ। ମୋ ଆଗରେ କିଛି ନାହିଁ କି ମୋ ପଛରେ ମଧ୍ୟ କିଛି ନାହିଁ। ଅଛି ତ କେବଳ ଲୋକମାନଙ୍କର ଆଶୀର୍ବାଦ ଅଛି। ଦେଖିବ, ମୁଁ ଅତି ଶୀଘ୍ର ନିର୍ଦ୍ଦୋଷରେ ଖଲାସ ହେବି। ହସି ହସି ଜେଲରୁ ବାହାରିବି, ଆଉ ଗାଁରେ ଯାଇ ମୁଣ୍ଡ ଉପରକୁ ଟେକି ଛାତି ଫୁଲେଇ ବାଟ ଚାଲିବି। ମୁଁ ଏବେ ଭାରି ଖୁସି ଅଛି, ମୁଁ ଗୋପାଳ ଦାସ କହୁଛି। ହଁ ଦର୍ଶକ ବନ୍ଧୁ, ଜେଲରେ ଥାଇ ଗୋପାଳ ଦାସ ଏବେ ଭାରି ଖୁସି ଅଛି, ଆଉ ତା ଇଚ୍ଛାରେ ସେ ନବ ଦାସକୁ ମାରିଛି, ଆଉ ତା ଇଚ୍ଛାରେ ହିଁ ସେ ଦଣ୍ଡ ପାଇବ ବୋଲି କହୁଛି, ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ଏବେ ଚୌଦ୍ୱାର ଜେଲରେ ଥିବା ଗୋପାଳ ଦାସ ଖାଲି ହସୁଛି। ତା ହତ୍ୟାକାଣ୍ଡର କାରଣ ଜଣାପଡ଼ୁନି ବୋଲି ସେ ବହୁତ ଖୁସି ମନାଉଛି। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ କେବେ ହତ୍ୟାକାଣ୍ଡର ରହସ୍ୟ ସାମ୍ନାକୁ ଆସୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।